ମହାକାଳୀ ବେଶ ଧାରଣ କରିବି, ସଂସାର ମୋର ନାମ ରଖିଦେବି। ମହାକାଳୀ ବେଶ ଧାରଣ କରିବି, ସଂସାରରେ ମୋର ନାମ ରଖିଦେବି। ରୁଦ୍ରକାଳୀ ରୂପେ ହୋଇବି ପୂଜିତା, ବ୍ରଜକୁ ଦେବି ତୁ ପଥରେ।
ଅବଶ୍ୟ।
ଅମ୍ବୁଦତ୍ୟ, ମନେ ପକା, ମନେ ପକା ତୋର ମୃତ୍ୟୁ ଭେଦ ବାଣୀ। ପିତାମହ ବ୍ରହ୍ମା ଦେଇଥିଲେ ବର, ଅଷ୍ଟବଜ୍ର ମିଳନେ ମରିବୁ ଦୁଷ୍ଟ। ଯେଉଁ ନାରୀ ଖଣ୍ଡା ଖର୍ପର ଧାରିଣୀ ହୋଇଥିବ, ତୋହର ରକ୍ତକୁ କରିବ ଶୋଷଣ, ତେବେ ଯାଇ ମରିବୁ ଦୁଷ୍ଟ ଦାନବ। ଆଜି ସେ ରୂପକୁ ମୁଁ କରିଛି ଧାରଣ, ଧରି ଖଣ୍ଡା ଖର୍ପର ଏହି ଅଷ୍ଟବଜ୍ର କଟିବି ତୋହର ରୁଧିର। ଏବେ ତ ଇଷ୍ଟକୁ କରରେ ପାର।
ମୂର୍ଖ ରାହୁ, ଭାବିଥିଲ ବସିବ ପରା ଉଚ୍ଚ। ଆରେ ଆଜି ମହତ୍କର ତୋର ନାହିଁ ରେ, ତୋର କଟା ମୁଣ୍ଡଟାକୁ କରିବି ଆହାର।
ମତେ ଥରକ ପାଇଁ କ୍ଷମା କରିଦେଲ। ଆଉ ଦିନେ ନ ଆସିବି ତୋହର ବିରୁଦ୍ଧେ। ନିଶ୍ଚୟ ନିଶ୍ଚୟ ତୁମେ ଫେରି ବସିବ ଉଚ୍ଚ ଆସନେ। ମତେ ଥରକ ପାଇଁ କ୍ଷମା କରିଦେଲ।
ଆବେ ମୂର୍ଖ ରାହୁ, ତୋହର ବିଚାର ହବ ସେ ସଭା ମଧ୍ୟରେ। ଆବେ ଚାଲ।
କେବଳ ଭକ୍ତଙ୍କ ଦୁଃଖ ସହି ନ ପାରି ଭକ୍ତଙ୍କ ପାଇଁ ଧାରଣ କରିଛି ମୁହିଁ ରକ୍ତ ମୁଖ ରୁଦ୍ର।